କରୁଛି ବୁଲାବୁଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନିଶାମୁକ୍ତି ଓ ଗଞ୍ଜେଇ ବିକ୍ରିକୁ ନେଇ ଛାତ୍ର କରିଥିବା ପ୍ରଶ୍ନରେ ବିଚଳିତ ହୋଇଗଲେ ପୁଲିସ ଅଧିକାରୀ। ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ପୋଲିସ ଅଧିକାରୀମାନେ ପ୍ରାୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସେମିନାର କରିଥାନ୍ତି। ଏହା ମାଧ୍ୟମରେ କେବଳ ଛାତ୍ରଛାତ୍ରୀମାନଙ୍କୁ ଅନେକ ପ୍ରସଙ୍ଗରେ ସଠିକ୍ ଦିଗ ଦେଖାଯାଇଥାଏ ତାହା ନୁହେଁ, ବରଂ ସେମାନଙ୍କୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରାଯାଇଥାଏ। ଏହିପରି ଏକ ସେମିନାର ନିକଟରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ନିଶାମୁକ୍ତି ସହିତ ଜଡ଼ିତ ସୂଚନା ଦିଆଯାଇଥିଲା। ଆଉ ପିଲାଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ପ୍ରଶ୍ନ ପଚାରିବାର ସୁଯୋଗ ଦିଆଯାଇଥିଲା। ପ୍ରଶ୍ନ ପଚାରିବାର ସୁଯୋଗ ମିଳିବା ପରେ ଜଣେ ଛାତ୍ର ମଞ୍ଚ ଉପରେ ଥିବା ପୋଲିସ ଅଧିକାରୀଙ୍କୁ ଏପରି ପ୍ରଶ୍ନ କରିଥିଲେ କି କିଛି ସମୟ ପାଇଁ ସମସ୍ତେ ଚୁପ୍ ହୋଇଯାଇଥିଲେ। ଛାତ୍ରଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବେ ବୋଲି କିଛି ବୁଝି ପାରିନଥିଲେ।
देखा नशा मुक्ति अभियान का और यूनिवर्सिटी नशे का सबसे बड़ा एपी सेंटर है सर। आज हम पांच यूनिवर्सिटी के सर, हम पांच यूनिवर्सिटी के बच्चे यहाँ पर, चार यूनिवर्सिटी के बच्चे यहाँ पर बैठे हैं। आज गांजा मिलना या फिर कोई नशे की सामग्री मिलना टॉफी, लॉलीपॉप जितना आसान है मिलना सर, तो एक फर्स्ट ईयर का या सेकंड ईयर का बच्चा गांजे के डीलर को ट्रेस कर सकता है या ट्रैक कर सकता है, तो पुलिस क्यों नहीं कर पाती? क्या पुलिस ही पीछे छूट रही है? सर, एक second sir, sir, let me complete, sir, let me complete sir. मेरे को मेरा जो मानना है, क्योंकि मैं भी सोसाइटी में रहता हूँ, यूनिवर्सिटी का स्टूडेंट हूँ सर, यहाँ सामने चौकी है और चौकी के सामने ही गांजा मिलता है, तो क्या आपको नहीं लगता सर? क्या
ପୋଲିସ ଅଧିକାରୀଙ୍କୁ ନିଶା ସଂକ୍ରାନ୍ତରେ ପ୍ରଶ୍ନ କରିଥିବା ଛାତ୍ରଙ୍କ ଭିଡ଼ିଓରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡ଼ିଓରେ ଛାତ୍ର କହୁଛନ୍ତି, ସାର୍, ଆମେ ନିଶା ନିବାରଣ ଉପରେ ଏତେ ବଡ଼ କାର୍ଯ୍ୟକ୍ରମ ଦେଖିଲେ, କିନ୍ତୁ ମୋ ଜାଣିବାରେ ବିଶ୍ୱବିଦ୍ୟାଳୟ ହେଉଛି ନିଶା ସେବନର ସବୁଠାରୁ ବଡ଼ କେନ୍ଦ୍ର। ଆଜିକା ସମୟରେ ନିଶା ଜାତୀୟ ପଦାର୍ଥ ଓ ଗଞ୍ଜେଇ ମିଳିବା ସାଧାରଣ କଥା ହୋଇଗଲାଣି। ଆପଣ ଯେଉଁଠାକୁ ଗଲେ ତାହାକୁ ପାଇପାରିବେ। ଜଣେ ପ୍ରଥମ ଦ୍ୱିତୀୟ ବର୍ଷର ଛାତ୍ର ଗଞ୍ଜେଇ ବ୍ୟବସାୟୀଙ୍କୁ ଟ୍ରାକ୍ କରିପାରୁଛି, କିନ୍ତୁ ପୋଲିସ କାହିଁକି କରିପାରୁନାହିଁ? ମୁଁ ଜଣେ ୟୁନିଭର୍ସିଟିର ଛାତ୍ର, ସମାଜରେ ରହୁଛି। ମୁଁ ଅନେକ ଥର ଦେଖୁଛି ପୋଲିସ ଷ୍ଟେସନ ସାମ୍ନାରେ ଗଞ୍ଜେଇ ବେପାର ଚାଲିଥାଏ, କିନ୍ତୁ ପୋଲିସକୁ ଖବର ନଥାଏ। ଏହା କ'ଣ ସତରେ ପୋଲିସ ଜାଣିନଥାଏ ନା ଜାଣିଶୁଣି ବଟି ପାଇଁ ଅଣଦେଖା କରିଦିଏ? Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।